ଖାଲି ପେଟ, ଖାଲି ପକେଟ ଏବଂ ମିଛ ପ୍ରେମ ମନୁଷ୍ୟ ଜୀବନରେ ବହୁତ କିଛି ଶିଖେଇ ଦେଇଥାଏ। ଆବଶ୍ୟକ ହେଲେ ଏକା ରୁହନ୍ତୁ, କିନ୍ତୁ ମିଛ ହସ, ମିଛ ଆଶା, ମିଛ ବନ୍ଧୁତା, ପ୍ରେମଠାରୁ ଦୂରେଇ ରୁହନ୍ତୁ। ସ୍ୱାର୍ଥପର ଦୁନିଆରେ ଏମିତି ମଣିଷ ଅଛନ୍ତି, ସେମାନେ ନିଜ ସମୟ ଅନୁସାରେ କଥା କୁହନ୍ତି। ରାଗିଯାଇ କାହାକୁ କଠୋର କଥା କୁହନ୍ତୁ ନାହିଁ। ରାଗ ତ କ୍ଷଣକ ପାଇଁ, କିନ୍ତୁ ଆପଣ କହିଥିବା କଟୁ କଥା କାହା ହୃଦୟକୁ ଆଘାତ ଦିଏ ସବୁଦିନ ପାଇଁ। ଜୀବନରେ ପାଞ୍ଚଟି କଥା ମନେ ରଖିବେ। କେବେ କାହାକୁ ସରି କହିବେନି ଯିଏ ତୁମକୁ ପସନ୍ଦ କରେ। କେବେ କାହାକୁ ବାଇ କହିବେନି ଯିଏ ତୁମର ଦରକାର। କେବେ କାହାକୁ ସନ୍ଦେହ କରିବେନି ଯିଏ ତୁମକୁ ନିଜଠୁ ଅଧିକ ଭରସା କରେ। କେବେ କାହାକୁ ଭୁଲିବେନି ଯିଏ ତୁମକୁ ସବୁଦିନ ମନେ ପକାଏ। କେବେ କାହାକୁ କନ୍ଦାଇବେନି ଯିଏ ତୁମର କାନ୍ଦିବା ଦେଖି ନିଜେ କାନ୍ଦି ପକାଏ। ଯେତେବେଳେ ଲୋକମାନେ ରାସ୍ତା ବଦଳାଇବାକୁ ଚିନ୍ତା କରନ୍ତି, ସର୍ବପ୍ରଥମେ ସେମାନେ କଥାବାର୍ତ୍ତା କରିବା କମ୍ କରିଦିଅନ୍ତି। ତାଙ୍କୁ ତୁମର ଯେଉଁ କଥା ଭଲ ଲାଗୁଥିଲା, ସେଇ କଥାରେ ସେମାନେ ଚିଡ଼ି ଉଠନ୍ତି। ଲୋକମାନେ କହନ୍ତି ଯେ ଏ କଳିଯୁଗ ପରା, କିନ୍ତୁ କିଏ ଆଣିଛି? ମହିଳାମାନେ ତାଙ୍କର ଇଜ୍ଜତ ଭୁଲିଗଲେ, ପୁରୁଷମାନେ ତାଙ୍କର ରୀତିନୀତି ଭୁଲିଗଲେ, ଗୁରୁ ତାଙ୍କର ଧର୍ମ ଭୁଲିଗଲେ, ନେତା ତାଙ୍କର କର୍ମ ଭୁଲିଗଲେ ଏବଂ ପୁରୁଷ ତାଙ୍କର ମାନବିକତାକୁ ଭୁଲିଗଲେ। ଏ କଳିଯୁଗର ନୀତି। କମ୍ ଖାଅ, ଦେହ ଭଲ ରହିବ। କମ୍ କଥା କୁହ, ସମ୍ପର୍କ ଭଲ ରହିବ। କମ୍ ଖର୍ଚ୍ଚ କର, ଆୟ ଭଲ ରହିବ। କମ୍ ମିଳାମିଶା କର, ସମ୍ମାନ ଠିକ୍ ରହିବ। କମ୍ ସ୍ୱପ୍ନ ଦେଖ, ମନରେ ଶାନ୍ତି ରହିବ। ବଜାରରେ ମିଳୁଥିବା ଛୋଟିଆ ଫଳଟିଏ ନିଜର ଆକାର ପାଇଁ ନୁହଁ, ନିଜର ମଧୁର ସ୍ୱାଦ ପାଇଁ ଅଧିକ ଦାମରେ ବିକ୍ରି ହେଇଯାଏ। ଠିକ୍ ସେହିପରି ମଣିଷ ଛୋଟ ହେଉ ଅବା ବଡ଼, ଧନୀ ହେଉ କି ଗରିବ, ନିଜର ଭଲ ବ୍ୟବହାର ପାଇଁ ସମାଜରେ ସମ୍ମାନ ପାଇଥାଏ। ଚରିତ୍ର ଯଦି ଦୃଢ଼ ଅଛି ତ ବଡ଼ ବଡ଼ ଲୋକ ବି ମୁଣ୍ଡ ନୁଆଁଇଥାନ୍ତି ଓ ଚରିତ୍ର ଯଦି ଦୁର୍ବଳ ଅଛି ତ ଛୋଟ ଛୋଟ ଲୋକ ବି ମୁଣ୍ଡ ଉପରେ ଚଢ଼ିବା ଆରମ୍ଭ କରିଦିଅନ୍ତି। ଆଜିର ଦୁନିଆରେ ଆପଣ ଯେତେ ବଡ଼ ସ୍ୱପ୍ନ ଦେଖିବେ, ସେତେ ଅଧିକ କଷ୍ଟ କରିବାକୁ ପଡ଼ିବ। ଯେତେ ଅଧିକ କଷ୍ଟ କରିବେ, ସେତେ ଅଧିକ ସଫଳତା ପାଇବେ। ଏ କଳିଯୁଗର ମଣିଷ ମତଲବୀ ହେଇଥାନ୍ତି। ଦରକାର ସମୟରେ ତୁମର ଗୋଡ଼ ତଳେ ପଡ଼ିଯିବେ, କିନ୍ତୁ ଯେତେବେଳେ ଆବଶ୍ୟକ ନ ରହିବ, ତୁମକୁ ଚିହ୍ନି ବି ପାରିବେ ନାହିଁ। ଯେଉଁ ରାସ୍ତା ଈଶ୍ୱର ତୁମ ପାଇଁ କରିଛନ୍ତି, ତାହାକୁ କେହି ବି ବନ୍ଦ କରିପାରିବେ ନାହିଁ। ତେଣୁ ସବୁବେଳେ ପ୍ରତ୍ୟେକ ପରିସ୍ଥିତିରେ ନିଜ ଉପରେ ବିଶ୍ୱାସ ରଖନ୍ତୁ।